ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of Finance, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗର ଇଏ ଯେଉଁ ଚିଠି ଆସିଛି, ଲେଟର ନମ୍ବର ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 13359। ଡେଟ୍ ହୋଇଛି ଆପଣଙ୍କର ମେ 2 ତାରିଖ। ରିସେଣ୍ଟଲି ଇଏ ଅପଡ଼େଟ୍ ଆଜି ଆପଣଙ୍କର ପାସ୍ ହେଉଛି, ଯାହାକି ଆପଣମାନେ ପୁରା ଲେଟେଷ୍ଟ ଅପଡ଼େଟ୍ ପାଇପାରୁଛନ୍ତି ଆମ ଚ୍ୟାନେଲରୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ବିଭାଗର ଯେଉଁ କର୍ମଚାରୀମାନଙ୍କର ଆଶା ମଉଳି ଯାଇଥିଲା, ସେମାନେ ହୁଏତ ଭାବିନଥିଲେ ବା ଆଶା ଛାଡ଼ି ଦେଇଥିଲେ ଯେ ପ୍ରକୃତରେ ଆମର ଦାବି ପୂରଣ ହେବ ଏବଂ ଆମର ଦରମା ବୃଦ୍ଧି ହେବ। କିନ୍ତୁ ଆପଣଙ୍କୁ ଯେଉଁ ଲେଟର ଦେଖେଇବି, ସେମାନଙ୍କ ମଧ୍ୟରୁ ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ଆଉଟସୋର୍ସିଂ ଏବଂ ବିଶେଷ କରି ଯେଉଁ ଜେଟିସି କର୍ମୀମାନେ ଅଛନ୍ତି, ଯେଉଁମାନେ କି ରେଗୁଲାର ପାଇଁ ଏତେ ଦିନ ଆନ୍ଦୋଳନ କରିଥିଲେ, ଏବଂ ପ୍ରାଣୀ ମିତ୍ର ସାଙ୍ଗକୁ ଗ୍ରାମ ଆଉ କୃଷକ ସାଥୀ, ବାରମ୍ବାର କହୁଛି, ପ୍ରାଣୀ ମିତ୍ର ଏବଂ ଗ୍ରାମ କୃଷକ ସାଥୀ, ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁସି ଖବର ଆସିଯାଇଛି। ଯେଉଁ ଅଙ୍ଗନବାଡ଼ି ମା ମାନେ ଏବଂ ଆଶା କର୍ମୀମାନେ, ଯେଉଁମାନେ କି ସେମାନେ ବହୁତ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ, ଆମର ଦରମା ବୃଦ୍ଧି ହେବ ନା ନାହିଁ, ଫାଇନାଲି ଆଜି ଯେଉଁ ଲେଟର ଆପଣଙ୍କୁ ଦେଖେଇବି, ଆପଣମାନେ ସବୁ ବିଭାଗର କର୍ମଚାରୀ ଖୁସି ହେବେ। ଏବଂ ଆସନ୍ତାକାଲି ମଧ୍ୟ ଆପଣଙ୍କର କୋର୍ଟରେ କେସ୍ ପିଟିସନ୍ ପଡ଼ିଛି, ଆପଣଙ୍କୁ ତାହା ମଧ୍ୟ ଦେଖେଇବି। ରିସେଣ୍ଟ କେସ୍ ପିଟିସନ୍, ଯାହାର ଆପଣଙ୍କର ହିୟରିଂ ଆସନ୍ତାକାଲି ଆପଣଙ୍କର ରହିବ। ଫିଲିଂ ଯାହାକି ଆପଣଙ୍କର ହେଇଥିଲା, ମୁଁ ଦେଖାଉଛି, ଦେଖନ୍ତୁ, 5/8/2020ରେ। କାଲି ହିୟରିଂ ରହିଛି ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କର, ଯେଉଁ ପୁରାପୁରି ଠିକା ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, କାଲି ହିଁ ଆପଣଙ୍କର ହିୟରିଂ ରହିବ, ତାପରେ ଆପଣଙ୍କୁ ଡିଟେଲ୍ସ ମଧ୍ୟ ମୁଁ ଦେବି। କିନ୍ତୁ ବଡ଼ ଅପଡ଼େଟ୍ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ରହିଛି ଆପଣମାନଙ୍କର ଦରମା ବୃଦ୍ଧିକୁ ନେଇ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଆପଣଙ୍କର OGCA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଦରମା ବୃଦ୍ଧି କରାଯାଇଥିଲା, ସେତେବେଳେ ସରକାରଙ୍କ ପାଖରେ ଯାହାକି ଟଙ୍କା ନଥିଲା ବୋଲି ବଳକା 1300 କୋଟି ଟଙ୍କା, ବୁଝନ୍ତୁ, 1300 କରୋଡ଼, 1.3 କରୋଡ଼, ପୁରା 1300 କୋଟି ଟଙ୍କା ବଳକା ବଜେଟ୍ ସରକାର ବର୍ତ୍ତମାନ ସମୟରେ ଯାହାକି ଦେଇଥିଲେ। ଏବଂ 57,000, ପୁରାପୁରି 57,000 କର୍ମଚାରୀମାନଙ୍କର ଯାହାକି ସେମାନଙ୍କର ଠିକା ପ୍ରଥା ଉଚ୍ଛେଦ ପରେ ଦେଖିଥିବେ, ରିସେଣ୍ଟଲି ସମସ୍ତଙ୍କର ମେମୋ ଯାଉଛି ଏବଂ ସମସ୍ତେ ରେଗୁଲାର ବେସିସ୍ରେ ଦରମା ପାଉଛନ୍ତି। ଏବେ ଯେଉଁ ଚିଠି ଆପଣମାନଙ୍କ ପାଇଁ ଖୁସି କଲା ଭଳିଆ ଗୋଟିଏ କଥା, ଏ ଲେଟରରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, from Shri Bishal Kumar Deb, Indian Administrative Service, Principal Secretary to Government, Odisha ସରକାରଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଏବଂ ଚିଠି ଯାଇଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, ଇଏ ଚିଠି ଯାଇଛି ଅଲ୍ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ସବୁ ବିଭାଗକୁ। ମୁଁ ଗୋଟେ ପରେ ଗୋଟେ ଦେଖେଇବି। ଟୁ ଯାଇଛି ଯାହା Additional Chief Secretary to Government, Principal Secretary to Government, Commissioner cum Secretary to Government, Special Secretary to Government, all department। ଅର୍ଥାତ୍ ସରକାରଙ୍କର ଯେଉଁ ନିୟର ଆବାଉଟ୍ 37 ଡିପାର୍ଟମେଣ୍ଟ ବା ବିଭାଗ ଅଛି, ସବୁ ବିଭାଗକୁ ବର୍ତ୍ତମାନ ସମୟରେ ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, formulation of online outcome budget 2023-24 in budget execution technique automation beta system। ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। 37 ଡିପାର୍ଟମେଣ୍ଟ ମଧ୍ୟରୁ the list of 27 major sending departments who were earlier preparing outcome budget through manual process and will mandatorily prepare online outcome budget for the year 2023-2024 in the beta system। ଯେଉଁଥିରେ ଯଦି ଦେଖିବେ, ଆପଣଙ୍କର ସିରିଏଲ୍ ନମ୍ବର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା 27ଟି ବିଭାଗ କେଉଁମାନଙ୍କର ଦରମା ବୃଦ୍ଧି ହେବ ଆପଣମାନଙ୍କୁ ମୁଁ ଜଣାଇଦେବି। School and Mass Education Department ଅଣ୍ଡରରେ ଆପଣମାନେ ଜାଣନ୍ତି ଜେଟିସି ହେଇପାରେ, ରେଗୁଲାର ହାଇସ୍କୁଲ ଟିଚର ସବୁ ଯାଉଛି। ତ School and Mass Education Department, Higher Education Department, SC ST Development Department, PR and Drinking Water, ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଆପଣ ଦେଖିପାରୁଥିବେ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଆଶା ଅଙ୍ଗନବାଡ଼ି କର୍ମୀ, ICDS ଆପଣ ଦେଖିପାରୁଛନ୍ତି ଏଠି, FSCW, Science and Technology, SSED, Industry, Steel and Mining, HT, MSME, Agriculture and Farmer Empowerment, ଗ୍ରାମସାଥୀ ଆଉ କୃଷକ ସାଥୀ ଏଇଠି ଦେଖିଦିଅନ୍ତୁ, Workers, Forest, Environment, Climate Change, Housing, Urban Development, Rural Development, Tourism, SD and TE, Water Resource, Energy ଏବଂ ସ୍ପୋର୍ଟ ଆଉ ୟୁଥ୍ ସାଙ୍ଗକୁ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର କଲଚର ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି ସାଲାରୀ ନିଶ୍ଚିତ ରୂପରେ ବୃଦ୍ଧି ହେବ, ଇଏ ନ୍ୟୁ ବଜେଟ୍ ଅନୁସାରେ କହୁଛି। ମୁଁ ଆପଣଙ୍କୁ ଆଉଟସୋର୍ସିଂ ବିଷୟରେ ମଧ୍ୟ କିଛି ଇନଫର୍ମେସନ୍ ଏଠି ଦେଉଛି, ତାପରେ ଆପଣଙ୍କୁ ଜଣାଇବି କେବେ ସୁଦ୍ଧା ଆପଣଙ୍କର ଇଏ ଫାଇନାଲ୍ ଆସିଯିବ ନୋଟିସ୍। ଆପଣ ଦେଖନ୍ତୁ, ଇଏ ହେଉଛି e courts, High Court of India, High Court of Odisha, High Court of Odisha case details ଦିଆଯାଇଛି। WPC number ଦେଖାଇ ଦେବା ପାଇଁ ଚାହୁଁଛି, CNR number ମଧ୍ୟ ଆପଣ ଦେଖିପାରୁଛନ୍ତି। 4 ମେ 2022ରେ ଆପଣଙ୍କର ହିୟରିଂ ହେଇଥିଲା। ତାପରେ ଯଦି ଦେଖିବେ, ଆସନ୍ତାକାଲି ଆପଣଙ୍କର ପୁଣି ଥରେ ସିଭିଲ୍ ସେକ୍ସନରେ ଜଜମେଣ୍ଟ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟାଲ ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍, ଆଡ଼ଭୋକେଟ୍ ରହିବେ MS ଆପଣଙ୍କର ଯାହାକି ପ୍ରଭାତ ଚନ୍ଦ୍ର ମହାନ୍ତି ଏବଂ ବିକେ ମହାପାତ୍ର। ଏଇଠି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ର ଆସନ୍ତାକାଲି ଆପଣଙ୍କର ହିୟରିଂ ରହିବ। ଏବଂ ଏଇଠି ଆପଣଙ୍କୁ କହୁଛି, ଦେଖନ୍ତୁ।
ମେ 18, ଆଜି ଆପଣଙ୍କର ମେ 3 ତାରିଖ ହେଇଗଲା, 4 ତାରିଖ ହେଇଗଲା। ମେ 18 ପୂର୍ବରୁ ଆପଣମାନେ ଜାଣନ୍ତି ଅଙ୍ଗନବାଡ଼ି ବା AWW କର୍ମୀମାନଙ୍କର, ଅଙ୍ଗନବାଡ଼ି ୱାର୍କରମାନଙ୍କର ଯାହାକି ଫାଇନାଲ୍ ହିୟରିଂ ହେବ ଏବଂ ଆସନ୍ତାକାଲି ଆଉଟସୋର୍ସିଂ କର୍ମଚାରୀମାନଙ୍କର ଫାଇନାଲ୍ ହିୟରିଂ ହେବ। ଏବଂ ମୁଁ ଆପଣଙ୍କୁ ଦେଖନ୍ତୁ, State of Odisha, Secretary Finance Department, State of Odisha, Secretary Law Department, State of Odisha। ଅର୍ଥାତ୍ ଓଡ଼ିଶା ସରକାରଙ୍କ ବିରୋଧରେ ଫାଇନାନ୍ସ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଉ ଲ ଡିପାର୍ଟମେଣ୍ଟ ଆପଣଙ୍କର ଯାହାକି କେସ୍ ହେଇଛି, ସେମାନେ ବର୍ତ୍ତମାନ ସମୟରେ କାଲି ଜବାବ ରଖିବେ। ସେମାନଙ୍କର ଯିଏକି ରହିବେ ଗଭର୍ଣ୍ଣମେଣ୍ଟାଲ, ଆପଣମାନେ ଜାଣନ୍ତି ଗଭର୍ଣ୍ଣମେଣ୍ଟ ଯିଏକି ରହିଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଆଡ଼ଭୋକେଟ୍ ବା ଲୟର। ଏବଂ ଆପଣମାନେ ଯଦି ଦେଖିବେ, ସରକାରଙ୍କୁ ଯେଉଁ ICDS ଅଣ୍ଡରରେ ଯାହାକି 60% 40%କୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ସରକାର ଯେଉଁ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଯାହାକି ମାଗିଥିଲେ, ଆପଣମାନେ ଜାଣନ୍ତି, ଜବାବ ମାଗିଥିଲେ ମେ 18 ପୂର୍ବରୁ, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅଙ୍ଗନବାଡ଼ି କର୍ମୀଙ୍କର ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଯେଉଁ ଆଶା ଛାଡ଼ି ଦେଇଥିଲେ, ଫାଇନାଲି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି। ଏବଂ ଦେଖନ୍ତୁ, କାଲି କେସ୍ ହିୟରିଂ ଅଛି, କିନ୍ତୁ ସରକାରଙ୍କର ଅର୍ଥ ବିଭାଗର ଆଜି 17ଟି ଡିପାର୍ଟମେଣ୍ଟର ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଦେଖିପାରୁଥିବେ, ଯାହାକି ଲେଟର ଜାରି କରାଗଲା। ଏବଂ ମୁଁ ବାରମ୍ବାର କହୁଛି, ଏଇଠି ଆପଣ ଭଲସେ ଦେଖିପାରିବେ ଲେଟର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଅଲ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଯାହାକି formulation of online outcome budget better system 2023-2024 ପାଇଁ ଆପଣଙ୍କର ଜାରି କରାଗଲା। ଏବଂ ଏଠି ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁ ଆପଣଙ୍କର ଯଦି ଦେଖିବେ 17ଟି ବିଭାଗ ବର୍ତ୍ତମାନ ସମୟରେ କୁହାଯାଇଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି, ଏଇ 17ଟି ବିଭାଗ ମଧ୍ୟରୁ ବିଶେଷ କରି ଆପଣମାନେ ଯଦି ଦେଖିବେ, ଚାଇଲ୍ଡ ଆଣ୍ଡ ଓମେନ୍ ୱେଲଫେୟାରର ଆନ୍ଦୋଳନ ଆପଣଙ୍କର ବହୁତ ଜୋର ହୋଇଥିଲା। ପ୍ରାୟତଃ ସବୁ ବିଭାଗର ଆନ୍ଦୋଳନ ଚଳିତ ଥର ଆପଣଙ୍କର ହୋଇଥିଲା, ଆପଣମାନେ ଜାଣନ୍ତି। କିନ୍ତୁ ଚାଇଲ୍ଡ ଆଣ୍ଡ ଓମେନ୍ ୱେଲଫେୟାର ସାଙ୍ଗକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ JTC ରହିଥିଲେ, ସମସ୍ତ ପ୍ରାଥମିକ ଶିକ୍ଷକ ଡ୍ରେସ୍ କୋଡ଼୍ ବର୍ଜନ କରିଥିଲେ, କଳାବେଜ୍ ପରିଧାନ କରିଥିଲେ, ବିଭିନ୍ନ ଜିଲ୍ଲାରୁ ଯାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ କଥା ଯଦି ଦେଖିବେ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଥିଲା, ପାଚିକାମାନେ ମଧ୍ୟ ଯାଇଥିଲେ। ଏହା ସହିତ ଯଦି ଦେଖିବେ ଆପଣମାନେ, ବିଶେଷ କରି ପ୍ରାଣୀ ମିତ୍ର, ଗ୍ରାମ ସାଥୀ, କୃଷକ ସାଥୀ, ପ୍ରାଣୀ ମିତ୍ର ଆପଣମାନେ ଜାଣନ୍ତି ଯେ ଯେଉଁ ଭେଟେରିନାରୀ ଅଫିସକୁ ସେମାନଙ୍କର ବହୁତ ସାରା ଡିପାର୍ଟମେଣ୍ଟାଲ ବହୁତ ସାରା ପ୍ରୋବ୍ଲେମ୍ ସବୁବେଳେ ସବୁବେଳେ ଯାଇ ସରକାରଙ୍କ ତରଫରୁ, ତାପରେ ବି ଫାଇନାଲ୍ ବର୍ତ୍ତମାନ ସମୟରେ ହେଇସାରିଛି। ଏବଂ ଆଜିର ଏଇ ଯେଉଁ ଚିଠି ଗୋଟିଏ ପ୍ରକାର ଆଶା ଏବଂ ପୁରାପୁରି ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଗୋଟିଏ ପୁଣି ଥରେ ଆଶା ସଞ୍ଚାରିତ ହୋଇଛି। ରୁରାଲ୍ ଡେଭଲପମେଣ୍ଟ ବି ଆପଣଙ୍କର ହେବ, Works Department, Energy Department, Odia Language Department, ସବୁଥିରେ ଆପଣଙ୍କର ନିଶ୍ଚିତ ରୂପରେ ସରକାର ଯେହେତୁ ନିର୍ବାଚନ ଅଛି, ତ ବିଫୋର୍ ଇଲେକ୍ସନ୍ ଆପଣମାନେ ଜାଣନ୍ତି ସରକାର ସବୁବେଳେ କିଛି ନା କିଛି ଭେଟି ଦିଅନ୍ତି। ଆଉ ଯଦି ଦେଖିବେ, ଯେଉଁ କଥା କୁହାଯାଏ ବିଜୁ ଜନତା ଦଳ ମହିଳାମାନଙ୍କର ବଳ, ତେଣୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ମୁଁ ଆପଣଙ୍କୁ ତ ପୂର୍ବରୁ କହିଛି ଯେ ଅଳ୍ପ ହେଲେ ବି ଆପଣଙ୍କର ଦରମା ବୃଦ୍ଧି ସୁନିଶ୍ଚିତ। କାରଣ ଆପଣ ଦେଖିଥିବେ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିର୍ମଳା ସୀତାରମଣ ଆପଣଙ୍କର ବର୍ତ୍ତମାନ ସମୟରେ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ବଜେଟ୍ ଉପସ୍ଥାପନ କରିଥିଲେ, ଆପଣମାନଙ୍କ ପାଇଁ ବହୁତ କୋଟି ଟଙ୍କା ଆପଣଙ୍କର ଦେଇଥିଲେ। ଆପଣ ଓଡ଼ିଶାରେ ଯଦି ଦେଖିବେ, ନିରଞ୍ଜନ ପୂଜାରୀ ଯେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ, ଆପଣମାନଙ୍କ ପାଇଁ ବହୁତ କୋଟି ଟଙ୍କା ଦେଇଛନ୍ତି। ବାକି ଫାଇନାଲ୍ ମେମୋ ଆପଣଙ୍କର ଯଥାଶୀଘ୍ର ଆସିବ। କିନ୍ତୁ ଇଏ ଅର୍ଥ ବଜେଟ୍ର ଚିଠି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ସବୁ ଡିପାର୍ଟମେଣ୍ଟକୁ ଇଏ ଚିଠି ଗଲା ପରେ ନିଶ୍ଚିତ ରୂପରେ ସମସ୍ତେ ଖୁସିରେ ବର୍ତ୍ତମାନ ସମୟରେ ବିଭୋର ଅଛନ୍ତି। ତାପରେ ବି ଗୋଟିଏ କଥା କହିବି, ଆପଣଙ୍କର ଆସନ୍ତାକାଲି ତ ଆଉଟସୋର୍ସିଂର ଆପଣଙ୍କର କେସ୍ ହିୟରିଂ ଅଛି ଏବଂ ମେ 18 ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମଧ୍ୟ କେସ୍ ହିୟରିଂ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ that two ବି ଆପଣମାନେ ଦେଖିପାରୁଛନ୍ତି ଯେ ସବୁବେଳେ governmental resolution with proper document, proper PDF file, proper resolution ସହିତ ଅପଡେଟ୍ ଆଉ latest, that too be authentic ଆଉ ଜେନ୍ୟୁନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।